କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଢଳା ପଞ୍ଚାୟତ କୁକୁଡ଼ାମୁଣ୍ଡା ଗ୍ରାମର ଭୁବନେଶ୍ୱର ବେଳାଙ୍କ ଭେଣ୍ଡିଆ ପୁଅ ରାଜକିଶୋର ବେଶ୍ରା ଗତ ମାସେ ତଳେ ଘରର ଆର୍ଥିକ ଅବସ୍ଥା ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ ନିକଟସ୍ଥ ବାହାଦୁରପାଳି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ଗତ ମଙ୍ଗଳବାର ଦିନ ସେ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ସାଥିରେ ଥିବା ଶ୍ରମିକମାନେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ହାଇଦ୍ରାବାଦ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ସେଠାରେ ଥିବା ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଭିଟାମାଟିକୁ ଶବ ଆଣିବା ପାଇଁ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କୁ ପରିବାର ଲୋକେ ଜଣାଇବା ପରେ ସେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଶବ ଆଣିବା ଓ 20,000 ଟଙ୍କା ବ୍ୟବସ୍ଥା କରିଥିଲେ। ଆଜି ଏକ ଆମ୍ବୁଲାନ୍ସରେ ଶବ ଗାଁକୁ ଫେରିଛି। ତେବେ ଭେଣ୍ଡିଆ ପୁଅକୁ ହରାଇ ମା ଚେତା ଶୂନ୍ୟ ହୋଇପଡ଼ିଥିବା ବେଳେ ଗାଁ ଦାଣ୍ଡରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା।
ମୋର୍ ନାଁ ମଧୁସୂଦନ ପାଣିଗ୍ରାହୀ। ଆଉ ଆମେ ଦାଦନ ଖଟବା ପାଇଁ ଯାଇଥିଲୁ ହାଇଦ୍ରାବାଦକେ। ଆଉ ମୋର୍ ବିଦ୍ୟୁତ ମାନେ ଦ୍ୱାରା ମୋର୍ ଶଳାକେ ବିଦ୍ୟୁତ ଲାଗିକରି ମାନେ ତାଙ୍କର ଡେଥ୍ ହେଇଯାଇଛେ। ଆଉ ସେ ଜାଗାରୁ ଆସ୍ବା ଲାଗି ବି ଆମେ ଆସି ନାଇଁ ପାରୁଥାଇ। ଆମର୍ ମାନ୍ୟବର ଚେୟାରମ୍ୟାନ୍ ରାଜୁ ଅଗ୍ରୱାଲ ସାହାଯ୍ୟ କଲେ ଆର୍ ତାଙ୍କର୍ ଲାଗି ବୋଲିକରି ଆମେ ଆସିପାରିଲୁ। ଆଉ ଆମର୍ ଲେବର ଅଫିସର ଜିତେନ ମାଝୀ ଆଜ୍ଞା, ସେମାନେ ବି ସାହାଯ୍ୟ କରିବା ଦ୍ୱାରା ଆମେ ଏଇ ଜାଗାକେ ପହଞ୍ଚି ପାରିଲୁ। ଆମେ ପ୍ରଶାସନକେ ଏତ୍କି ଜଣାଉଛୁ, କିଛି ଗୋଟେ ଆମକେ ସାହାଯ୍ୟ ସୁଯୋଗ କରି କରି ଏଇଟା କଲେ ଭଲ ହେବା। ବହୁତ ଅସୁବିଧାରେ ଅଛୁ ଆଉ ବହୁତ ଅସୁବିଧା ଭୋଗି କରି ସେଇ ଜାଗାରୁ ଆସିଛୁ। ଏତ୍କି ମୁଇଁ ପ୍ରଶାସନକେ କହିବାକୁ ଚାହିଁବି, ଆପଣ କିଛି ଗୋଟେ ବି ସାହାଯ୍ୟ ସୁଯୋଗ କଲେ ଆମେ ଆପଣଙ୍କ ଠାରୁ ଚିରଉପକୃତ ହେବୁ ବୋଲିକରି ମୋର ଆଶା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ତାଙ୍କର ପରିବାରକେ ଧୈର୍ଯ୍ୟ ମିଳୁ। ଯେତେବେଳେ ଆମେ ଜାଣିବାକେ ପାଇଲୁ, ଜାଣିବାକେ ପାଇଲା ପରେ ଆମର ସେନେ ମଧୁ ଭାଇ ଯିଏ ଥିଲେ, ସେ ଯେତେବେଳେ ମୋତେ କଲ୍ କଲେ, କଲ୍ କଲା ପରେ ଆମେ ଡିଷ୍ଟ୍ରିକ୍ଟ ପ୍ରଶାସନ ଆମର ତାର ସାଙ୍ଗେ ସାଙ୍ଗେ ଲେବର ଅଫିସ୍ ସାଙ୍ଗରେ କଥା ହେଲା ପରେ ସେମାନେ ଆମକେ ସେ ବଡି ଡିମାଣ୍ଡ କରିଥିଲେ ପରିବାର ବୋଲି। ତ ସମସ୍ତଙ୍କ ସହାୟତାରେ, ଡିଷ୍ଟ୍ରିକ୍ଟ ପ୍ରଶାସନର ସହାୟତା ତଥା ଠିକାଦାରର ସହାୟତାରେ, ଦୁଇ ଜଣଙ୍କ ସହାୟତାରେ ବଡ଼ିଟା ଆମେ ଆଜି ଗାଁ ତାଙ୍କର ଭିଟାମାଟିକେ ପହଞ୍ଚି ପାରିଛି। ତ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନର ନଜରରେ ଅଛି, ଯାହା କିଛି ବି ତାଙ୍କ ଦ୍ୱାରା ସମ୍ଭବ ହେବା ସେ ନିଶ୍ଚିତ ରୂପେ କରିବେ। ତ ଆଗାମୀ ଭବିଷ୍ୟତରେ ଯେନ୍ତା ଏଇ କେସ୍ ସବୁ ନେଇ ହଉ, ତାର ଲାଗି ଆମେ ସମସ୍ତେ ତତ୍ପର ରହମା। ବାହାରେ ଯାଇକରି ଡେଥ୍ କରିବା ଅପେକ୍ଷା ନିଜର ଏରିଆରେ ଆମେ ନିଜର ଯେନ୍ ଚାଷବାସ ଅଛି, ଆମେ ସେଥିରେ ବି କାମ କରବାଟା ସେଟା ବେଟର୍ ରହିବା। ଏଇଟା ହେଉଛି ମୋର ସମସ୍ତଙ୍କୁ ସଜେଷ୍ଟ। ବାହାରେ ଯାଇକରି ଆମେ ସବୁବେଳେ ଯିଏ ବି ବାହାରେ ଯାଉଛନ୍, ସେ ଡେଥ୍ ହିଁ କରାଉଛନ୍। ତ ମୁଇଁ ନିବେଦନ କରିବି କୋକସରା ବ୍ଲକର ସମସ୍ତ ଆମର ଜନସାଧାରଣକେ ଯେ ବାହାରେ ଯିବା ଅପେକ୍ଷା ଆମେ ଗାଁରେ ରହିକରି ଯାହା କିଛି ବି ଛୋଟିଆରୁ ଆରମ୍ଭ କରି କରି ବଡ଼ କାମ ଯାହା ବି ଆମର ଦ୍ୱାରା ସମ୍ଭବ ହେଉଛି, ଆମେ କାମ କରି କରି ଆମର ପ୍ରତିପୋଷଣ କଲେ ଆମେ ସମସ୍ତେ ଉପକୃତ ହେଇପାରିବୁ।
ଧର୍ମକୋଟରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।